ହାଇ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଚାଉଳର କ୍ଷୀରି ଦେଖେଇବି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଆମର ପ୍ରେସର କୁକର ମୁଁ ବସେଇଦେଲି। ଆମେ ଏବେ ଘିଅ ପକେଇକି ଚାଉଳ ଭାଜିବା। ମୁଁ ଆଗେ କ'ଣ କରିଥିଲି ନା, ଚାଉଳକୁ 2 ଘଣ୍ଟା ଭିଜେଇ ଦେଇଥିଲି। ତାପରେ ଭଲ ଭାବରେ ମୁଁ ଧୋଇ ଦେଇଥିଲି। ଧୋଇ ଦେଇକି ଛାଣି ଦେଇଥିଲି। ତାପରେ ଏବେ ଆମେ ପ୍ରେସର କୁକର ବସେଇ ଦେଇଛୁ। ପ୍ରେସର କୁକର ଗରମ ହେଇଗଲାଣି। ଆମେ ଏବେ ଘିଅ ପକେଇବା। 2ରୁ 3 ଚାମଚ ଘିଅ ପକେଇବା। ଦେଖନ୍ତୁ, ଆମର ଘିଅ ପକେଇଲୁ। ଘିଅ ବି ତାତିଗଲାଣି। ଆମେ ଏବେ ଚାଉଳ ପକେଇ ଭାଜିବା। ଚାଉଳଟା ଟିକେ ଧୀରେ ପକେଇବା, କାହିଁକିନା ଫୁଟିବ। ଆପଣମାନେ ଦେଖନ୍ତୁ, ମୁଁ ଘିଅରେ ଚାଉଳ ପକେଇ ଦେଇଥିଲି। ଏବେ ଚଲେଇଦେବା। ଆପଣମାନେ ଚାହିଁଲେ ବି ଚାଉଳ ଭଲ ଭାବରେ ଭିଜେଇକି ପୁରା ଛାଣିକି ଶୁଖିଲା ଟାଇପ୍ର କରିଦେବେ, କାହିଁକିନା ମୁଁ ଛାଣି ଦେଇଥିଲି। ଆପଣମାନେ ଦେଖନ୍ତୁ, ମୁଁ ଘିଅରେ ଚାଉଳ ଭାଜିଥିଲି ଆଉ ସେ ଭଲ ଭାବରେ ହେଇଗଲାଣି। ଆପଣମାନେ ଦେଖନ୍ତୁ, ଭଲ ଭାବରେ ଚାଉଳ ହେଇଗଲାଣି। ଆମେ ଏଥର ପାଣି ଦେଇଦେବା। ଆପଣ ଦେଖନ୍ତୁ, ଏଇ ତାଟିଆରେ ମୁଁ ଅଧା ତାଟିଏ ଚାଉଳ ନେଇଥିଲି। ଆମେ ଏଇ ତାଟିଆରେ 4 ତାଟିଏ ପାଣି ଦେଇଦେବା। ଆପଣମାନେ ଦେଖନ୍ତୁ, ଆମର ପାଣି ଦେଇଦେଲି। ଏବେ ଆମେ ଅଳେଇଚ ପକେଇଦେବା, କାହିଁକିନା ସ୍ମେଲ୍ ହେବା ପାଇଁ ଆଉ ଭଲ ବାସିବ। ପକେଇ ଦେଇକି ଆମେ ଏଥର ସିଟି ମାରିବା। 4ଟା ସିଟି ହେଲେ ହେଇଯିବ। ଆପଣମାନେ ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ମୁଁ ଘିଅ ପକେଇ ଦେଇଛି, ଗୋଟେ ଚାମଚ ଘିଅ ପକେଇ ଦେଇଛି, କାହିଁକିନା ଆମେ କାଜୁ କିସମିସ ଭାଜିବା। ପ୍ରେସର କୁକରରେ ଯେଉଁ ଚାଉଳ ପକେଇଥିଲି ନା, ପ୍ରେସର କୁକର ଚାଉଳ ସିଝି ଯାଇଛି। ଆମେ ପ୍ରେସର କୁକର ଥଣ୍ଡା କରିଦେଇଛୁ। ଏବେ ଆମେ ଘିଅ ପକେଇଛୁ କଢ଼ାରେ, କାଜୁ କିସମିସ ଭାଜିବା। ଆପଣମାନେ ଦେଖନ୍ତୁ, କାଜୁ କିସମିସ ମୁଁ ପକେଇଥିଲି। ଭଲ ଭାବରେ ଭାଜିଦେବା ଆମେ। ଆପଣମାନେ ଦେଖନ୍ତୁ, ଆମର କାଜୁ କିସମିସ ହେଇ ଆସିଲାଣି। ଆମେ ଏବେ କାଢ଼ିଦେବା। ଦେଖନ୍ତୁ ଆପଣମାନେ, ଆମର କାଜୁ କିସମିସ ପୁରା ରେଡ଼ି ହେଇଗଲା। ଏବେ ଆମେ ପ୍ରେସର କୁକରରେ ଯେଉଁ ଚାଉଳ ବସେଇଥିଲୁ, ତାକୁ ଆମେ ଥଣ୍ଡା କରିକି ଆମେ ତାକୁ ଆପଣମାନଙ୍କୁ ଦେଖାଉଛି। ମୁଁ ସକାଳିଆ କ୍ଷୀରି କରେ, କାହିଁକିନା ଗୁରୁବାରିଆ ମୁଁ କ୍ଷୀରି କରେ। ଆଜି ଟିକେ ଦେହଟା ଭଲ ଲାଗିଲାନି, ସେଥିପାଇଁ ମୁଁ ସକାଳେ କ୍ଷୀରି କରିନଥିଲି। ଏବେ ସନ୍ଧ୍ୟା 5ଟା ହେଲାଣି, ମୁଁ ସେଥିପାଇଁ କ୍ଷୀରି ବନାଉଛି, କାହିଁକିନା ମୁଁ ଗୁରୁବାରିଆ କ୍ଷୀରି ବନାଏ। ମୋ ସାଇବାବାଙ୍କ ପାଖରେ ମୁଁ ଭୋଗ ଲଗାଏ ଆଉ ବିନା ପିଆଜ ରସୁଣ ହିଁ ଆମେ ଖାଉ ଆମ ପରିବାର। ମୁଁ ଆପଣମାନଙ୍କୁ ମୋ କ୍ଷୀରିର ରେସିପି ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ, ମୁଁ ପ୍ରେସର କୁକରରେ ଚାଉଳ ପକାଇଥିଲି, ଘିଅରେ ଭାଜିଥିଲି ଚାଉଳ କ୍ଷୀରି ପାଇଁ। ଦେଖନ୍ତୁ ଆପଣମାନେ, ହେଇଗଲା। କାହିଁକିନା ଅଧ ତାଟିଏ ଚାଉଳରେ ମୁଁ 4 ତାଟିଏ ପାଣି ଦେଇଥିଲି। ଦେଖନ୍ତୁ, ଏବେ ଆମେ ଭଲ ଚାମଚରେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, କ୍ଷୀରି ଭଲ ଭାବରେ ମୁଁ ଘାଣ୍ଟି ଦେଲି। ମୁଁ ଲୁଣ ପକାଇ ନଥିଲି, ଭୁଲି ଯାଇଥିଲି। ଏବେ ମୁଁ ଲୁଣ ପକାଉଛି। ଅଳ୍ପ ଲୁଣ ପକାଇବା ସ୍ୱାଦ ଅନୁସାରେ। ମୁଁ ଘାଣ୍ଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଳେଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ମୁଁ ଲୁଣ ପକାଇ ଗୋଳେଇ ଦେଲି। ମୁଁ କ୍ଷୀର ଆଉ ଟିକେ ରଖିଥିଲି, ମୁଁ କ୍ଷୀର ଏବେ ପକାଇବି। ଆଉ ଗ୍ୟାସ୍ ଅଳ୍ପ କରି ଗ୍ୟାସ୍ ଦେଇଛି, ବହୁତ କମେଇ ଦେଇଛି। କମ ଆଞ୍ଚରେ ଆମେ ବସେଇବା, ନହେଲେ ଲାଗିଯିବ ତଳୁ। ଆପଣମାନେ ଦେଖନ୍ତୁ, ମୋର କ୍ଷୀର ମୁଁ ଉତରେଇକି ରଖିଥିଲି। ମୁଁ ଗୋଳେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଚିନି ପକାଇ ନଥିଲି, ଏବେ ଆମେ ଚିନି ପକାଇବା।
4 ଚାମଚ ଚିନି ପକାଇଦେଲି, କାହିଁକିନା ମିଠା ଅଂଶ ବେଶୀ ରହିବା ଦରକାର କ୍ଷୀରିରେ। ଆପଣ ଚାହିଁଲେ ବେଶୀ ପକାଇ ପାରିବେ, ଆପଣ ଚାହିଁଲେ କମ୍ ପକାଇ ପାରିବେ। ଆପଣମାନେ ଦେଖନ୍ତୁ, କାଜୁ କିସମିସ ଭାଜିଥିଲୁ, ଯେଉଁ ଘିଅଟା ବଞ୍ଚିଥିଲା, ଆମେ 2 ଚାମଚ ଅଲଗା ଚିନି ଆମେ ଭାଜିବା, କାହିଁକିନା କଲର୍ ଆସିବା ପାଇଁ। ସେଥିରେ ମୁଁ ପକାଇଥିଲି 4 ଚାମଚ ଚିନି, ଏପଟେ 2 ଚାମଚ ଚିନିକି ଭାଜିବା ଭଲ ଭାବରେ କଲର୍ ଆସିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଯେଉଁ କାଜୁ କିସମିସ ଭାଜିଥିଲି ତା ଦେହରେ ମୁଁ ତେଲ 2 ଚାମଚ ଚିନି ଭାଜିଥିଲି ସେ ତେଲରେ। ଦେଖନ୍ତୁ, କାଜୁ କିସମିସ ଭାଜିଥିଲି, ସେ ତେଲ ବଳିଥିଲା, ସେ ଘିଅ ମୁଁ ଚିନି ପକାଇ ଦେଇଥିଲି। ସେ କଲର୍ ବି ଭଲ ଭାବରେ ହେଇଗଲାଣି। ଏବେ ଆମେ କ୍ଷୀରିରେ ପକାଇଦେବା। ଦେଖନ୍ତୁ, ଆମ କ୍ଷୀରି ଭଲ ଭାବରେ ହେଇଗଲାଣି। ଆମେ ଏବେ କ୍ଷୀର ସରି କାଜୁ କିସମିସ ପକାଇବା ପ୍ଲସ୍ ଚିନି ରସ ପକାଇବା। ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚିନି ରସ ପକାଇଲା ଟାଇମ୍ରେ ହୁସିଆରି ହେଇକି ପକାଇବେ, କାହିଁକିନା ମୁଁ ଅଳ୍ପ ଟିକେ ପକେଇଛି, ମୁଁ ପୁରା ପୋଡ଼ି ହେଇଯାଇଥାନ୍ତି, ମୋ ମୁହଁରେ ବି ଛିଟିକି ଯାଇଥାନ୍ତା। ଯାହା ମୁଁ ପକେଇ ପାରିଲିନି, ମୁଁ ଆପଣମାନଙ୍କୁ ଦେଖେଇବି ବୋଲିକି ମୁଁ ରଖିଦେଲି। ଆପଣମାନେ ବହୁତ ହୁସିଆରିରେ କରିବେ, କାହିଁକିନା ବହୁତ ଜୋର ଫୁଟିଲା। ଏବେ ଆମେ କାଜୁ କିସମିସ ପକାଇଦେବା। ଦେଖନ୍ତୁ, ମୁଁ ଗୋଳେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ମୁଁ କାଜୁ କିସମିସ ପକାଇ ଦେଇଥିଲି, ଗୋଳେଇ ଦେଇଥିଲି। ଦେଖନ୍ତୁ, ମୋବାଇଲରେ ବି ଏମିତି ଧଳାଳିଆ ଟାଇପ୍ର ଦେଖାଯାଉଛି, କିନ୍ତୁ ରିଏଲରେ ଦେଖିଲା ବେଳକୁ ରେଡ଼୍ କଲର୍ ଟାଇପ୍ର ଆସୁଛି। ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ମୋବାଇଲରେ ଅଲଗା ଟାଇପ୍ର ଦେଖାଯାଉଛି, କିନ୍ତୁ ଖୁସବୁ ବହୁତ ଜୋର ଆସିଛି। ଆଉ 1 ମିନିଟ୍ 2 ମିନିଟ୍ ବସାଇଦେବା, କାହିଁକିନା ସେ ଟିକେ ବସିଗଲେ କ୍ଷୀରିଟା ଆହୁରି ଟେଷ୍ଟ ହିଁ ଆସିବ ଦେଖିବା ପାଇଁ ଆଖିକୁ। ମୁଁ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ କ୍ଷୀରି ଫୁଟି ଆସିଲାଣି। ଆପଣମାନେ ବିଶ୍ୱାସ ହିଁ କରିବେନି, ଏତେ ସୁନ୍ଦର ଦେଖାଯାଉଛି ଆଖିକୁ ନା, ବହୁତ ପୁରା ରେଡ଼୍ କଲର୍ ଟାଇପ୍ର ଆସୁଛି, କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ବନାନ୍ତୁ, ଖାଆନ୍ତୁ। ଆଉ ମୁଁ ଟେଷ୍ଟ କରିଥାନ୍ତି, କରିବିନି, ମୋ ଛୁଆ ବି କରିବେନି, କାହିଁକିନା ଆଜି ଗୁରୁବାର, ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ତା ଭୋଗ ଲଗେଇ ସାରିଲା ପରେ ମୁଁ ପୂଜା କରିବି। 2-3 ଘଣ୍ଟା ଲାଗିବ ମୋତେ ପୂଜା କରିବାରେ। ମୁଁ ପୂଜା କରିବି, 2-3 ଘଣ୍ଟା ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଟେଷ୍ଟ କରି ଦେଖେଇ ପାରୁନି। ଆଉ ମୋର ରେସିପି କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ମୋ ପାଇଁ ସାରା ଦିନ ପାଇଁ ରଖନ୍ତୁ, କାହିଁକିନା ଆପଣ ଭଲ ପାଇଲେ ମୋ ରେସିପି ଆଗକୁ ଆଗକୁ ଭଲ ହିଁ ହେବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ। ଏଇଭଳିଆ ଭଲ ପାଇବା ମୋତେ ଦିଅନ୍ତୁ ସମସ୍ତେ ମିଶିକି। Bye, good night.